1939ରେ ପରିସମାପ୍ତ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଇଏ ତୃତୀୟ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଇଏ ଯୁଦ୍ଧୋତ୍ତର ପୃଥିବୀରେ କରୋନା ପ୍ରପୀଡ଼ିତ ବିକଳାଙ୍ଗ, ମାନସିକ ବିକୃତ ଏବଂ ତତ୍ସଙ୍ଗେ ସଙ୍ଗେ କୌଣସି କାରଣରୁ ଜଗନ୍ନାଥଙ୍କର ଦୁଷ୍କର୍ମ ଦୁଷ୍କୃପା ପଡ଼ିଥିବା ବ୍ୟକ୍ତିଙ୍କ ଉପରେ ଦୟା, ଧର୍ମ, ସହାନୁଭୂତି ପ୍ରଦର୍ଶନ କରିବା ଏ ହେଉଛି ମୋର ସମଗ୍ର ଭାଇମାନଙ୍କୁ ଅନୁରୋଧ। ଏହି ପରିପ୍ରେକ୍ଷୀରେ ଆମ୍ବିଳି ଗ୍ରାମ ସାଇକ୍ଲୋନ୍ ସେଲ୍ଟର, ଯାହାକି it is known as otherwise the cyclone shelter management authority of Odisha, ଜଣେ ମାନସିକ ବ୍ୟକ୍ତି ଯିଏକି 2 ଦିନ ହେଲା ଏଠି ଆସି ବସି ଅନାହାରରେ କାଳାତିପାତ କରୁଥିଲେ। ଜଣେ ସହୃଦୟ ବ୍ୟକ୍ତି ଆମ ଗ୍ରାମର ଅକ୍ଷୟ କୁମାର ବେହେରା, ଯାହାଙ୍କ ପ୍ରରୋଚନାରେ ମୁଁ ତାଙ୍କୁ, ମୁଁ ତ ଜଣେ ଗରିବ ଲୋକ, ଖାଇବାକୁ ନ ପାଇଲେ ପାଉନି, ତେଣୁ ତାଙ୍କୁ ଗୋଟେ ବିସ୍କୁଟ ପ୍ୟାକେଟ୍ଟି ଦେଉଛି। ଆଉ ଆପଣମାନଙ୍କର ଯଦି ଦୟାଧର୍ମ ରହୁ, ମାନସିକ ବିକୃତ ଏବଂ ବିକଳାଙ୍ଗ, ପ୍ରପୀଡ଼ିତ, ବାର୍ଦ୍ଧକ୍ୟ, ଶିଶୁ ଏମାନଙ୍କ ପ୍ରତି ଦୟା ଧର୍ମ ଜାଗ୍ରତ ହେଉ, ଏହା ହିଁ ମୋର ସମଗ୍ର ଭାରତବାସୀମାନଙ୍କୁ ଅନୁରୋଧ। ହ୍ୟାଲୋ, ଏ ଭାଇ, ଏ ଭାଇ, ଓଇ ନିଅ ନିଅ ବିସ୍କୁଟ, ବିସ୍କୁଟଟା ଖା ଖା। ହଁ, ଖାଉ। କ'ଣ ଧର୍ମ, ଯତ ଧର୍ମ ତତ ଦେୟ।
ଆଉ କ'ଣ କହିବାକୁ?
ନା, ଆଉ କିଛି ନାହିଁ। ଆମେ ଚାହୁଁଛୁ
ଗୋଟେ କ'ଣ ଗୀତ, ଗୋଟେ ଗରିବଙ୍କ ଦୁଃଖୀଙ୍କୁ ନେଇକିରି ଗୋଟେ ଗୀତ ଆପଣ କରନ୍ତୁ। ଏ ଅନଲାଇନରେ ଆସିଲାଣି, ବହୁତ ଲୋକ ଆସିଲାଣି ଆମର ଅନଲାଇନରେ। ଯାହା ଆମର ପ୍ରୋଗ୍ରାମ ନଥିଲା, ଆମର କେତେବେଳେ ତ ପ୍ରୋଗ୍ରାମ ହବ କିଏ ଜାଣିନାହାନ୍ତି। ତ କହୁଛି ପ୍ରକୃତିର ଧାରା ବହୁଛି, କେତେବେଳେ ଆମେ
ଆରେ ସଜାଡ଼ି ପାରିଲୁ ଯେବେ ତୁ ଫଟା କପାଳ, ଫଟା କପାଳ, ପ୍ରଭୁ ସଜାଡ଼ି ଦେ ରେ ତୋର ବଡ଼ ଦେଉଳ, ପ୍ରଭୁ ସଜାଡ଼ି ଦେ ରେ ତୋର ବଡ଼ ଦେଉଳ। ସଜାଡ଼ି ପାରିଲୁ ଯେବେ ତୁ ଫଟା କପାଳ, ଫଟା କପାଳ, ସଜାଡ଼ି ଦେ ରେ ତୋର ବଡ଼ ଦେଉଳ, ପ୍ରଭୁ ସଜାଡ଼ି ଦେ ରେ ତୋର ବଡ଼ ଦେଉଳ। ରହୁ ଦୟା କ୍ଷମା ଧର୍ମ ବିକଳାଙ୍ଗ ପ୍ରତି, ଜଳି ଉଠୁ ଜଗନ୍ନାଥ ତୋ ଜୀବନ ଜ୍ୟୋତି। ରହୁ ଦୟା ଧର୍ମ ଦାନ ବିକଳାଙ୍ଗ ପ୍ରତି, ଜଳି ଉଠୁ ଜଗବନ୍ଧୁ ତୋ ଜୀବନ ଜ୍ୟୋତି। ଏତିକି କରୁଣା କର ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ସଜାଡ଼ି ପାରିଲୁ ଯେବେ ତୁ ଫଟା କପାଳ, ଫଟା କପାଳ ରେ, ସଜାଡ଼ି ଦେ ରେ ତୋର ବଡ଼ ଦେଉଳ, ପ୍ରଭୁ ସଜାଡ଼ି ଦେ ରେ ତୋର ବଡ଼ ଦେଉଳ। ଆଉ ନ ଖସୁ ପଥର ପ୍ରଭୁ, ନ ଖସୁ ପଥର, ସଜାଡ଼ି ଦେ ରେ ତୋର ବଡ଼ ଦେଉଳ। ହେ ପ୍ରଭୁ ଜଗନ୍ନାଥ, ତେଣୁ ଇଏ ବିକୃତ ମନା, ଏମିତି ମାନସିକ ବିକୃତ ମନରେ ତୁମର ଆଶୀର୍ବାଦ ରହୁ, ସେମାନେ କେମିତି ଭଲ ହିଁ ଯାଆନ୍ତୁ ଏବଂ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ ଜଣେ ଭଲ ଲୋକ ଭଳି।